ମୁଁ ତ ବହୁତ ଖୁସି। ଆଗକୁ ଆସୁଛି ମୋର ବର୍ଥଡେ। ବର୍ଥଡେ ଲାଗି ମୋ ବାବୁନୁ ମତେ ସପିଂ କରେଇ ଆସିଛନ୍ତି। ଚାଲନ୍ତୁ ଦେଖିବା କଣ କଣ ସବୁ ଆଣୁଛି। ସୋ ଗାଇଜ, ଟାଇମ୍ ଏବେ 5:30। ମୁଁ ବାହାରି ଯାଇଛି ଭୁବନେଶ୍ୱର ପାଇଁକା। ଆଜି ଅଛି ମୋର ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ। ସେଇଟା ସାରିକିନା ମୁଁ କଣ କଣ କରୁଛି, ଆପଣମାନଙ୍କୁ ନିହାତି ଜଣେଇବି। ଏକ୍ଜାମଟା ସରିଗଲେ ମୁଣ୍ଡରେ ଗୋଟେ ଚିନ୍ତା ଯିବ। ସତ କହିବି ତ ଏକ୍ଜାମ ଟିକେ ଏପଟ ସେପଟ ହେଇଛି, ଯୋଉଥିଲାଗି ବାବୁନ ଟିକେ ରାଗି ଯାଇଥିଲେ। ହେଲେ ତାପରେ ବି ମତେ କହିଲେ, "ଚାଲ, ମୁଁ ତତେ ଆଜି ଡିଏନ୍ଏ ରେଗାଲିଆ ନେଇଯିବି, ସେଇଠି ତ ବାର୍ଥଡେ ସପିଂ ହବ।" ତା ପୂର୍ବରୁ ଆମେ ଯାଇଥିଲୁ ଅମ୍ବର, ଯୋଉଠିକି ଆମକୁ କଲେକ୍ସନ ଜମା ବି ଭଲ ଲାଗିନଥିଲା। ଦେନ୍ ଆମେ ପହଞ୍ଚି ଯାଇଥିଲୁ ଡିଏନ୍ଏ ରେଗାଲିଆରେ ଥିବା ପ୍ୟାଣ୍ଟାଲୁନ୍ସରେ। ମୁଁ most of the jeans top ସେଇଠୁ ହିଁ ନିଏ। ମୋ ମମିର ଗୋଟେ ଖ୍ୱାଇଶ ଥିଲା କି ମୁଁ ଏଇଥରକ ବାର୍ଥଡେରେ କିଛି ଜିନ୍ସ ଆଉ ଟପ୍ସ ୱେୟାର କରିବି। ସେଥିଲାଗି ମୁଁ ଜିନ୍ସ ତ ପସନ୍ଦ ଆସିଗଲା, ହେଲେ ଟପ୍ ସିଲେକ୍ଟ କରୁ କରୁକା ମୋତେ ବହୁତ ହି ଟାଇମ୍ ଲାଗିଥିଲା। ଏମିତିରେ ମମି ମୋ ସାଙ୍ଗରେ ନଥିଲା, ଯୋଉଟାକି ମୋତେ ବହୁତ ହି ମୁସ୍କିଲ ହେଇଯାଇଥିଲା ଚୁଜ୍ କରିବାରେ। କହିବାକୁ ଗଲେ ମୋ ମନ ତ ଆଜି ଗଗନରେ ଉଡ଼ୁଛି। ବାବୁନଙ୍କୁ ରିକ୍ୱେଷ୍ଟ କଲା ପରେ ସେ ମୋତେ ଟିକେ ଜୁଡ଼ିଓ ନେଇକି ଯାଇଥିଲା। ଆଣ୍ଡ ଜୁଡ଼ିଓରେ ମୁଁ ବହୁତ କମ୍ ଟାଇମ୍ ଭିତରେ ଘାଣ୍ଟି ଦେଲି ଆଉ ବହୁତ ହି କମ୍ ଜିନିଷ ନେଇକି ଆସିଲି। ୟୁଟ୍ୟୁବରେ ମୋ ବାର୍ଥଡେ ସପିଂର ଫୁଲ୍ ଭିଡ଼ିଓ ପଡ଼ିଯାଇଛି। ଯଦି ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋତେ ଲିଙ୍କ୍ ପାଇଁ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି।